ଡାକିଲେ ଆସିକିରି କ'ଣ ରଖୁଛନ୍ତି ସବୁ ଗୋଡ଼ ମୁଦି। ଗୋଡ଼ ମୁଦି ଭଲ ହେଇଛି।
ହାତ ମୁଦିଟା ଭଲ ହେଇଛି।
ହାତ ମୁଦି ଦେଖେଇଲ।
20।
ଏ ବଢ଼ିଆ ହେଇଛି ଆଉ 20। ମାଉସୀ ଗୋଡ଼ ମୁଦି, ହାତ ମୁଦି ସବୁ ରଖୁଛନ୍ତି। ମାଉସୀଙ୍କ ଠାରୁ ମୋର ପ୍ରଥମ ବ୍ଲଗ୍ ଷ୍ଟାର୍ଟ ହେଇଥିଲା ଜାଗର ଦିନ। ଆଉ ବର୍ଷା ତ ହେଲାଣି, କିଛି ହେଇନି।
କହୁଛି 10 ବାଲା ଆସୁନି।
10 ବାଲା ଆସୁନି।
ଏ ଗୋଡ଼ ମୁଦି ଭଲ ହେଇଛି।
ହଁ, ଭଲ ହେଇଛି। ମାଉସୀଙ୍କର ଗୋଡ଼ ମୁଦି କେମିତି ହେଇଛି ନିଶ୍ଚୟ କମେଣ୍ଟରେ କହିବେ ସମସ୍ତେ। ଦେଖନ୍ତୁ, ଭଲ ଭାବେ ଦେଖେଇ ଦେଉଛି।
କହୁଛନ୍ତି ପଇସା ନେବେ।
ତମେ କ'ଣ ନେଇଯାଉଛନ୍ତି ସବୁ? ପଇସା ନେବେ ତ ଆଉ କ'ଣ।
କ'ଣ ରଖିବୁ ଯା ସେ ପଇସା?
ମୁଁ ରଖିବିନି କିଛି, କାଳେ ଆଇଲେ ରଖିବା। କେତେ ଟଙ୍କା ତମର ହେଲା? 30 ଟଙ୍କା? 40। ଆଉ କିଷାନ ଠାରୁ ଘିନି ଆଣ, କିଷାନ ଠାରୁ ଆଣ, କିଷାନ ଠାରୁ ଆଣ ପଇସା। 40 ଟଙ୍କା।
ବାହାଘର କରିବୁ ନା ଶ୍ୱଶୁର ଘର ସବୁ ମିଳିବ, ବଡ଼ ବଡ଼ ମୁଦି ଏମିତି ବଡ଼ ବଡ଼। ବିକେଶ୍ୱର ବିକେଶ୍ୱର।
ନା, କ'ଣ?
ଭଲ ଭଲ।
ହୁଁ? ମୁଦି ଛୋଟ ପିଲାଙ୍କ ନାହିଁ ବା। ମୁଁ କହିଲି ଛୋଟ ପିଲାଙ୍କ ମୁଦି କ'ଣ ଅଛି? ବଡ଼ ପିଲାଙ୍କ ସବୁ।
ବଡ଼ ପିଲା ବଡ଼ ହବ, ଆର ବର୍ଷ ବଡ଼।
ଆର ବର୍ଷ ବଡ଼ ହେଇଗଲେ ଆଣିକି ଦେବି।
ବଡ଼ ହେଇଯିବ। ଦାନ୍ତ ବି ଠିକ ହେଇଯିବ। ବୁଢ଼ା ଲୋକ, ବୁଢ଼ା ମାନେ ସେ ଯେମିତି ଦାନ୍ତ ସେ ସବୁ ଖାଇକିରି ମାନେ
ସବୁ ଚକୋଲେଟ୍ ଖାଇକି ବା, ଚକୋଲେଟ୍ ଖାଇ।
ନାଇଁ ନାଇଁ, ତଥାପି ସେ ଚକୋଲେଟ୍ ଖାଇଥିବ ତ ରାତିରେ ଯେତେବେଳେ ଶୋଇବ ତା ପାଟିରେ କୁଳି କୁଳି କରି ଭଲ କରି ଧୋଇଦେବ, ତାହେଲେ ଆଉ ସେମିତି।
ସାଙ୍ଗମାନେ, ତରକାରୀ ବି ମୋର ପୁରା ରେଡ଼ି ହେଇଗଲା, ଆଳୁ, ବାଇଗଣ, ବଡ଼ି, ଟମାଟର ତରକାରୀ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଲୁକ୍ ନିଶ୍ଚୟ କହିବେ କମେଣ୍ଟରେ। ବହୁତ ସୁନ୍ଦର ଲାଗୁଛି ମୋତେ ତ ତରକାରୀ, ବହୁତ ଟେଷ୍ଟି ଲାଗିବ। ଏଇଟା ମୋର ଫେଭରାଇଟ୍ ତରକାରୀ। ଆଉ ଚାଲନ୍ତୁ ଯିବା, ମୋର ଏବେ ସରିଗଲା ତରକାରୀ, ମୁଁ ଯାଉଛି କୋଠା ଉପରେ ଲୁଗାପଟା ନେଇ ଆସିବି, ଖରା ପ୍ରବଳ ହେଲାଣି। ଚାଲନ୍ତୁ ଯିବା, ଦେଖିବା ମାନେ କୋଠା ଉପରେ ଅଲଗା ଗୋଟେ ଦୃଶ୍ୟ ଅଛି। ଚାଲନ୍ତୁ, ମୁଁ ସେଇଟା ଭିଡ଼ିଓ ବି ଦେଖେଇଦେବି ଆପଣମାନଙ୍କୁ। ମୋର ଲୁଗାପଟା ସବୁ ଶୁଖୁଛି, ଶୁଖିଗଲାଣି, ଖରା ହେଉଛି। ଦେଖନ୍ତୁ, ଯେହେତୁ ମୋ ମାନେ ଛାତ ଟିକେ ଦୂର ଅଛି, ସେଇଠି ହେଉଛି କୀର୍ତ୍ତନ, ଅଷ୍ଟପ୍ରହରୀ ହେଉଛି ଆମେ ଯେଉଁଠି ଅଛୁ ଆମ ଘର ପାଖରେ। ଆଉ ମୁଁ ସେଇଟା ଭାବିଲି ଆପଣମାନଙ୍କୁ ଟିକେ ସେୟାର କରିଦେବି। ମାଉସୀ ପାଦରେ ଲଗେଇ ସାରିଲେଣି ଗୋଡ଼ ମୁଦି, କେମିତି ଲାଗୁଛି ମୋତେ ଦେଖେଇବାକୁ ଆସିଥିଲେ, କହିଲେ ଭଲ ଲାଗୁଛି କି ନାହିଁ। ବଢ଼ିଆ ଲାଗୁଛି ମାଉସୀ, ସତରେ ବା।
କ'ଣ ମୁଦି?
ତମେ ଟିକେ ଲମ୍ବା ଲମ୍ବା ଲଗେଇଛ, ଷ୍ଟାଇଲଟା ଭଲ ହେଇଛି।
ଆମର ତ ଛୋଟ ଛୋଟ
ନା, ମାଉସୀଙ୍କର ଭଲ ହେଇନି?
ହାତ ମୁଦିଟା ଭଲ ହେଇଛି।
ହଁ, ହାତ ମୁଦି ଭଲ। ମୁଁ ତମକୁ ସେତେବେଳେ ହାତ ମୁଦି କରି ଭଲ ହେଇଛି। ଆଉ ମୁଁ ଦିଆ ନଥିଲା କି?
ହଁ, ସିଏ 20, ଇଏ 20। ହଁ, କେତେ ମୁଦି ଆସିଥିଲା ତ ଡାକିଲି ତ ଆଉ ଗଲୁନି।
ମୁଁ ଦେଖିଛି ବା, ମୁଁ ରଖିବିନି ଆଜି, ପଇସା ନାହିଁ ମୋ ପାଖରେ। ତମେ ଦେଇଥିଲେ 20 ଟଙ୍କା ଧାର, ମୁଁ ରଖିଥାନ୍ତି।
ମୋ ଦେଖୁଛି ପଇସା ନେଇ 50 ଟଙ୍କା ରଖିଥିଲି ବୋଲି ଦେଇଗଲି ଭଙ୍ଗେଇ।
ପଇସା ନାହିଁ। ହସକୁ ଦେଖ, କେତେ ଖିଲି ଖିଲି ହସ।
ଯାଉଛି କ୍ଷୀର ରଖି।
ଅନେଇ କ୍ଷୀରବାଲା ଆସୁଛି ଦାଣ୍ଡରେ, ଅନେଇ ଆସି କହିବି।
ମାଉସୀଙ୍କ ଗୋଡ଼ ମୁଦି କେମିତି ହେଇଛି ସମସ୍ତେ କହିବ, ମାଉସୀ ଟିକେ ଖୁସି ହେବେ ନା କ'ଣ କହୁଛ? ଆଁ, ଆଉ କ'ଣ କହୁନା?
କାହାକୁ?
ତମେ କହୁନା ଟିକେ, ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, କହୁନା।
କିଏ କହିବ?
ତମେ କୁହ।
କ'ଣ କହିବି?
ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର।
ଚ୍ୟାନେଲକୁ ଲାଇକ୍ କର, ସଚେତନ କର।
ସବସ୍କ୍ରାଇବ୍। ତମେ ଦେଖିବାର ମୋତେ ସବୁବେଳେ କହୁନା।
ତାହେଲେ ଦେଖିବ ସବୁବେଳେ।
ହଁ, ମାଉସୀ କେତେ ବଢ଼ିଆ ବଢ଼ିଆ କଥା କହେ। ମାନେ ତମ ବାହାଘର କେତେ ବର୍ଷ ହେଲା ଜାଗରକୁ?
କାଇଁ ସେରା ଏତେ ପଚାରୁ।
ପଢ଼ିଆ ଯାଉଛୁ? କାହା ଘରକୁ ଯାଉଛୁ? ଯା। ହଁ, ବୋଉ ଯିବେ।